ଲଘୁଚାପର ରୂପ ନେଇସାରିଛି ଘୂର୍ଣ୍ଣିବଳୟଟି। ଏପଟେ ଛତିଶଗଡ଼ରେ ବା ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ଆଉ ସେଥିପାଇଁ ଛତିଶଗଡ଼ରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଛତିଶଗଡ଼ରେ ଉଛୁଳୁଛି ମହାନଦୀ, ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶୁଛି। କୋରବା, ଜାଞ୍ଜଗିର, ଚାମ୍ପାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଛତିଶଗଡ଼ର ଅନ୍ୟ ପ୍ରମୁଖ ନଦୀଗୁଡ଼ିକରେ ମଧ୍ୟ ବନ୍ୟା ଆସିଲାଣି। ଶିବନାଥ, ସୁରୋହି, ହାଫ୍ ଏବଂ ସକ୍ରି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଛତିଶଗଡ଼ ବନ୍ୟା ଫଳରେ ଓଡ଼ିଶାର ସ୍ଥିତି ଗମ୍ଭୀର ହୋଇପାରେ, କାରଣ ଛତିଶଗଡ଼ ଅଧିକରୁ ଅଧିକ ପାଣି ଛାଡ଼ିବା ପାଇଁ ବାଧ୍ୟ ହେବ। ଆଉ ଯଦି ସେମିତି ହେଉଛି, ତାହେଲେ ଓଡ଼ିଶାରେ ହୀରାକୁଦ ଜଳଭଣ୍ଡାରକୁ ଅଧିକ ପାଣି ପ୍ରବେଶ କରିବ। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ଛତିଶଗଡ଼ରେ କେମିତି ବିଭିନ୍ନ ଗାଁ ଗଣ୍ଡା ଭିତରକୁ, ତଳିଆ ଅଞ୍ଚଳକୁ ପାଣି ପଶିଯାଉଛି। ଛତିଶଗଡ଼ରେ ମହାନଦୀରେ ଏକାଧିକ ବନ୍ଧ କରି, ବ୍ୟାରେଜ କରି, ଆନିକଟ କରି ପାଣିକୁ ଅଟକାଯାଉଛି ଖରାଦିନେ ବ୍ୟବହାର କରିବା ପାଇଁ, ଯେଉଁଥିପାଇଁ ଆମେ ଦେଖୁଛେ ଯେ ତଳମୁଣ୍ଡରେ ମହାନଦୀ କେମିତି ଶୁଖିଲା ପଡ଼ୁଛି ଖରାଦିନେ। କିନ୍ତୁ ବର୍ଷା ଦିନେ ଛତିଶଗଡ଼ର ଅବସ୍ଥା ଅଧିକ ଖରାପ ହେଉଛି। ଏହି ମହାନଦୀକୁ ଅଟକାଇବା ଫଳରେ ଯେଉଁ ପାଣି ଆସୁଛି ମହାନଦୀକୁ ଛତିଶଗଡ଼ର ଉପର ମୁଣ୍ଡରୁ, ତାକୁ ନିୟନ୍ତ୍ରଣ ଠିକ୍ରେ କରାଯାଇପାରୁନାହିଁ। ତ ସେମାନେ ଗେଟ୍ ଖୋଲି ପାଣି ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି ଆଉ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଇଏ ହେଉଛି ଛତିଶଗଡ଼ର କେମିତି ମହାନଦୀରେ ଅଧିକ ପାଣି ଆସିବା ଫଳରେ ସ୍ଥିତି ସୃଷ୍ଟି ହୋଇଛି, ତାର ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଛତିଶଗଡ଼ରେ ବନ୍ୟା, ରାଜପଥର ଉଭୟ ପାର୍ଶ୍ୱରେ କେମିତି ପାଣି ଉଛୁଳୁଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଶିବନାଥ, ସୁରେହି, ହାଫ୍, ସକରି ଏସବୁ ନଦୀରେ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଛତିଶଗଡ଼ ବନ୍ୟା ଯୋଗୁଁ ଓଡ଼ିଶାର ସ୍ଥିତି ମଧ୍ୟ ଗମ୍ଭୀର ହୋଇପାରେ, କାରଣ ମହାନଦୀରେ ଅଧିକ ପାଣି ଏମାନେ ଛାଡ଼ିପାରନ୍ତି। ଆଉ ଯଦି ସେମିତି ହେଉଛି, ତାହେଲେ ଓଡ଼ିଶାରେ ମଧ୍ୟ ବନ୍ୟା ସ୍ଥିତି ଆସିପାରେ, କାରଣ ଅଧିକ ପାଣି ଯଦି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିବ, ତାହେଲେ ଜଳଭଣ୍ଡାରର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ବାଧ୍ୟ ହେବେ। ଅଧିକ ଗେଟ୍ ଖୋଲିଲେ ତଳମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେଉଁ ଆଶଙ୍କା କରାଯାଏ ଯେ ଖରାଦିନେ କେମିତି ଛତିଶଗଡ଼ ପାଣି ଅଟକାଉଛି ଆଉ ବର୍ଷା ଦିନେ ପାଣି ଛାଡ଼ୁଛି, ଯାହା ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି କରୁଛି, ଯେଉଁଥିପାଇଁ ଓଡ଼ିଶା ସରକାର, ଓଡ଼ିଶାର ଜନସାଧାରଣ, ମହାନଦୀ ଅବବାହିକାରେ ରହୁଥିବା ଲୋକେ ସବୁବେଳେ ଉଦ୍ବେଗ ପ୍ରକାଶ କରନ୍ତି, ଠିକ୍ ସେଇ ଅବସ୍ଥା। ଅଧିକ ବର୍ଷା ହେଉଛି ଉପରମୁଣ୍ଡରେ, ପାଣି ଆସୁଛି, ବିଭିନ୍ନ ବନ୍ଧ ଆନିକଟ କରି ଯେଉଁ ପାଣିକୁ ଅଟକାଯାଇଛି, ଇଏ ବ୍ୟାକ୍ ୱାଟର ଯେତେବେଳେ ଗାଁ ଗଣ୍ଡାରେ ପଶିବା ଆରମ୍ଭ କରୁଛି, ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ପାଇଁ ବାଧ୍ୟ ହେଉଛନ୍ତି ଛତିଶଗଡ଼ ସରକାର ବା ତାର ଇଞ୍ଜିନିୟର ମାନେ, ଆଉ ଯାହାର ଫଳ ଆମକୁ ହୀରାକୁଦ ଦେଇ ଓଡ଼ିଶାର ତଳମୁଣ୍ଡରେ ଭୋଗିବା ପାଇଁ ପଡ଼ୁଛି। କ'ଣ ଚିତ୍ର ରହୁଛି ବର୍ତ୍ତମାନ ଛତିଶଗଡ଼ରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଛତିଶଗଡ଼ର ବିଭିନ୍ନ ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି। ଗତ 7 ଦିନ ଧରି ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ବର୍ଷା, ଲଗାଣ ବର୍ଷା ଲାଗି ରହିଛି, ଯାହା ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ଚିତ୍ର ଆମ ସାମ୍ନା ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଏ ଚିତ୍ର ଆସିଛି କୋରବା ଅଞ୍ଚଳର ଚିତ୍ର, ଜାଞ୍ଜଗିର ଚାପା ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି ଏବଂ ମହାନଦୀର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଟେଲିଭିଜନ ସ୍କ୍ରିନ୍ରେ। ଛତିଶଗଡ଼ରେ ମଧ୍ୟ ମହାନଦୀ କେମିତି କରାଳ ରୂପ ଧାରଣ କରିଛି, ସେ ଚିତ୍ର ଆପଣ ଦେଖୁଛନ୍ତି। ଶିବରୀ ନାରାୟଣ ଠାରେ ମହାନଦୀ କେମିତି ପୋଲ ନିକଟରେ ବର୍ତ୍ତମାନ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ସେଇ ଚିତ୍ର ଆପଣ ଦେଖୁଛନ୍ତି। ମହାନଦୀ ଶିବରୀ ନାରାୟଣ ଠାରେ କେମିତି ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି, ସେଇ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କୋରବା, ଜାଞ୍ଜଗିର, ଚାପା ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦେଖିପାରୁଥିବେ ଗାଁ ଗଣ୍ଡାରେ ମଧ୍ୟ ବନ୍ୟା ପାଣି ବର୍ତ୍ତମାନ ପଶିବା ଆରମ୍ଭ ହୋଇଛି। ଏବଂ ଯାହା ସୂଚନା ମଧ୍ୟ ରହିଛି, ଛତିଶଗଡ଼ର ଯେଉଁ ବରିଷ୍ଠ ଅଧିକାରୀ, ଚିଫ୍ ଇଞ୍ଜିନିୟର, ପୂର୍ବତନ ଇଞ୍ଜିନିୟର, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେମାନେ ସ୍ପଷ୍ଟ କରିଛନ୍ତି, ଯେଉଁ ବିଭିନ୍ନ 12ରୁ 13ଟା ଆନିକଟ ରହିଛି ମହାନଦୀ ଉପରେ, ସେଇ ଆନିକଟ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଖୋଲି ଦିଆଯାଇଛି। ଏବଂ ବିଶେଷ କରି ଯେଉଁ ବ୍ୟାରାଜ ଗୁଡ଼ିକ ରହିଛି, ଶିବରୀ ନାରାୟଣ କଥା କୁହନ୍ତୁ, କାଲମା ବ୍ୟାରାଜ କଥା କୁହନ୍ତୁ, କିମ୍ବା ଯେଉଁ 6ରୁ 7ଟି ଯେଉଁ ବଡ଼ ବଡ଼ ବ୍ୟାରାଜ କରିଛି ମହାନଦୀ ଉପରେ ଏବଂ ପାଣିକୁ ଅଟକାଇଥିଲା ଛତିଶଗଡ଼ ପ୍ରଶାସନ କିମ୍ବା ଛତିଶଗଡ଼ ସରକାର, ବର୍ତ୍ତମାନ ସେଇ ବାରାଜ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଖୋଲି ଦିଆଯାଇଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯାହାଫଳରେ ବର୍ତ୍ତମାନ ଲକ୍ଷ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ବର୍ତ୍ତମାନ ସିଧାସଳଖ ଭାବେ ହୀରାକୁଦ ଭିତରେ ପ୍ରବେଶ କରୁଛି ଏବଂ ଏହାର ପ୍ରଭାବ ହୁଏତ ଯଦି ଆଗାମୀ ଦିନରେ ଯଦି କୁହାଯାଇପାରେ, ଯଦି ଏପରି ସ୍ଥିତି ଲାଗି ରହେ, ହୁଏତ ବନ୍ୟା ପରିସ୍ଥିତି ଓଡ଼ିଶାରେ ମଧ୍ୟ ସୃଷ୍ଟି ହେବ। ଏବଂ ବର୍ତ୍ତମାନ ଛତିଶଗଡ଼ରେ ବନ୍ୟା ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତ ବାରାଜର ଗେଟ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଖୋଲି ଦିଆଯାଇଛି। ଏବଂ ଛତିଶଗଡ଼ରେ ମଧ୍ୟ କେବଳ ମହାନଦୀ ନୁହଁ, ଯେଉଁ ଅବବାହିକା ଗୁଡ଼ିକ ରହିଛି କିମ୍ବା ଶାଖା ନଦୀ ଗୁଡ଼ିକ ରହିଛି, ଇବ୍ କଥା କୁହନ୍ତୁ କିମ୍ବା ଆର୍ପା ଭେସାଜାର କଥା କୁହନ୍ତୁ ଏବଂ ଯେଉଁ ଭିନ୍ନ ଭିନ୍ନ ଯେଉଁ ନଦୀ ରହିଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ ଗୋଟିଏ ବିକଳ୍ପ, ପୁରା ପାଣି ବର୍ତ୍ତମାନ ପୁରା ବନ୍ୟା ଜଳକୁ ବର୍ତ୍ତମାନ ମହାନଦୀ ଭିତରକୁ ଛଡ଼ାଯାଉଛି, ହୀରାକୁଦ ଭିତରକୁ ବର୍ତ୍ତମାନ ଛଡ଼ାଯାଉଛି। ହୁଏତ ଏପରି ସ୍ଥିତି ଆହୁରି ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବ, ଯେହେତୁ ଆଲର୍ଟ ରହିଛି ଆଗାମୀ 2-3 ଦିନ ଧରି ଓଡ଼ିଶା ସମେତ ଛତିଶଗଡ଼ରେ ମଧ୍ୟ ବର୍ଷା ହେବ। ତେଣୁ ମହାନଦୀର ଜଳସ୍ତର ଆହୁରି ବୃଦ୍ଧି ପାଇବାର ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ତେଣୁ ସମସ୍ତ ବାରାଜ ଗୁଡ଼ିକ ବର୍ତ୍ତମାନ ଛତିଶଗଡ଼ ପ୍ରଶାସନ କିମ୍ବା ଜଳ ସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ପୁରା ଜଳକୁ ବର୍ତ୍ତମାନ ନିଷ୍କାସନ କରାଯାଉଛି। ଯଦି ବା ଧମତରୀ ଯେଉଁଠାରେ ମହାନଦୀର ଆରମ୍ଭ ହୋଇଛି, ସେଠାରେ ଯଦି ବା ବିଶେଷ କିଛି ବର୍ଷା ନାହିଁ କିମ୍ବା ସେତେଟା ବର୍ଷା ରାୟପୁର ଅଞ୍ଚଳରେ ମଧ୍ୟ ନାହିଁ, ତେବେ ଯାହା ବର୍ତ୍ତମାନ ତଥ୍ୟ କହୁଛି, ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ଶାଖା ନଦୀ ଗୁଡ଼ିକର ଯେଉଁ କ୍ୟାଚମେଣ୍ଟ ଏରିଆରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ବିଶେଷ କରି କୋରବା ଅଞ୍ଚଳରେ, ଜାଞ୍ଜଗିର ଚାପା ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି ଗତ କିଛି ଦିନ ଧରି, ଯାହାର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ପଡ଼ିବାରେ ଲାଗିଛି। ହୀରାକୁଦ ଭିତରେ ବନ୍ୟା ଜଳ ବର୍ତ୍ତମାନ ଛଡ଼ାଯାଉଛି। ନିଶ୍ଚିତ ଭାବରେ କୁହାଯାଇପାରେ ଆଲର୍ଟରେ ରଖାଯାଇଛି। କେବଳ କୋରବା, ଜାଞ୍ଜଗିର ଚାପା ଏସବୁ ଅଞ୍ଚଳ ନୁହଁ, ପୁରା ଛତିଶଗଡ଼ ଯେଉଁ ଧମତରୀ ଠାରୁ ଆରମ୍ଭ କରି ରାୟପୁର, ବଲୋଦା ବାଜାର ଯେଉଁ ପ୍ରାୟ 400ରୁ 500 କିଲୋମିଟର ଯେଉଁ ମହାନଦୀର ଯେଉଁ ଅଞ୍ଚଳ ରହିଛି କିମ୍ବା ଅବବାହିକା ରହିଛି, ସେହିସବୁ ଅଞ୍ଚଳରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ବନ୍ୟା ସ୍ଥିତି ଉପୁଜିପାରେ, ତେଣୁ ପୁରା ପ୍ରଶାସନ ବର୍ତ୍ତମାନ 12ରୁ 13ଟି ଜିଲ୍ଲାର ପ୍ରଶାସନକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି। ସଂଗ୍ରାମ।
ଦେବବ୍ରତ, ଆଉ ଗୋଟିଏ ତଥ୍ୟ ବି ଆସୁଛି ଯେ ଛତିଶଗଡ଼ର ଯେଉଁ ବ୍ୟାରେଜ କରାଯାଇଛି, ସେଠାକାର ଇଞ୍ଜିନିୟର ମାନେ ଓଡ଼ିଶାର ଇଞ୍ଜିନିୟରମାନଙ୍କୁ, ବିଶେଷ କରି ଆପଣ ଦେଖିବେ ଯେ ହୀରାକୁଦ ଡ୍ୟାମ୍ର ଇଞ୍ଜିନିୟରଙ୍କ ସହିତ ଲଗାତାର ଯୋଗାଯୋଗ ରହୁଛନ୍ତି ଆଉ ଅଧିକ ଗେଟ୍ ଖୋଲିବା ପାଇଁ ପ୍ରବର୍ତ୍ତାଉଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସେମାନେ ଅଧିକ ପାଣି ଛାଡ଼ିବେ, ଏ ସମ୍ଭାବନା ଉଜ୍ଜଳ କି? କାରଣ ଓଡ଼ିଶା ସରକାର କେମିତି ନିଜର ବନ୍ୟା ଜଳ ପ୍ରଭାବକୁ ପରିଚାଳନା କରିବେ, ସେ କଥା ନିଜେ ଚିନ୍ତା କରିବେ, କିନ୍ତୁ ଛତିଶଗଡ଼ର ଯନ୍ତ୍ରୀ ପ୍ରଲୁବ୍ଧ କରୁଛନ୍ତି, ବାଧ୍ୟ କରୁଛନ୍ତି, ଆଉ ଅଧିକ ଗେଟ୍ ଆପଣମାନେ ଖୋଲନ୍ତୁ, ଅଧିକ ବନ୍ୟା ଜଳ ଛାଡ଼ନ୍ତୁ। ଅର୍ଥାତ୍ ଉପର ମୁଣ୍ଡରୁ ଆହୁରି ଅଧିକ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିବାର ଇଏ ଏକ ସଂକେତ କି?
ନିଶ୍ଚିତ ଭାବରେ ଯଦି ରେନଫଲ୍ ରିପୋର୍ଟ ଉପରେ ଯଦି ଆପଣ ଧ୍ୟାନ ଦେବେ, ଛତିଶଗଡ଼ରେ ଗତ 24 ଘଣ୍ଟା ଧରି ବିଲାସପୁର ଠାରେ ଯଦି ଆପଣ ରେନଫଲ୍ ରିପୋର୍ଟ ଦେଖିବେ, ବିଲାସପୁରରେ 146 ମିଲିମିଟର ବର୍ଷା ହୋଇଛି ଏବଂ ସେଇ ବିଲାସପୁର ଆଉ ଏକ ଷ୍ଟେସନରେ 122 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ବଲରାମପୁର ଠାରେ ମଧ୍ୟ ଆପଣ ଦେଖିବେ 78, 75, 68 ଯେଉଁ ବିଭିନ୍ନ ଯେଉଁ ଷ୍ଟେସନ ଗୁଡ଼ିକ ରହିଛି ରେନଫଲ୍ ରେକର୍ଡ କେନ୍ଦ୍ର, ସେଠାରେ ବର୍ତ୍ତମାନ ପ୍ରାୟ ଅନେକ ରେଡ୍ ଆଲର୍ଟର ବର୍ଷା ସେଠାରେ ହୋଇଛି। ଏବଂ ଯଦି ବା ଧମତରୀ କିମ୍ବା ରାୟପୁର ଅଞ୍ଚଳରେ ବିଶେଷ ବର୍ଷା ନାହିଁ, ତେବେ ଯେଉଁ ଅବବାହିକା ଅଞ୍ଚଳ ରହିଛି, ବିଶେଷ କରି ଇବ୍ ନଦୀ କଥା କୁହନ୍ତୁ କିମ୍ବା ଯାହା ସବୁ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସେହି ସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତେବେ ବର୍ତ୍ତମାନ ବନ୍ୟା ଜଳକୁ ମ୍ୟାନେଜ କରିବା ବର୍ତ୍ତମାନ ଛତିଶଗଡ଼ ପ୍ରଶାସନ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି, ଯେହେତୁ ପ୍ରବଳରୁ ଅତି ପ୍ରବଳ ବନ୍ୟା ଜଳ ବର୍ତ୍ତମାନ ଶାଖା ନଦୀ ଗୁଡ଼ିକରେ ଅତିରୁ ଅତି ବର୍ଷା ବର୍ତ୍ତମାନ ରେକର୍ଡ କରାଯାଉଛି। ସେହି ପାଣି ଗୁଡ଼ିକୁ ବର୍ତ୍ତମାନ ଛତିଶଗଡ଼ର ଯେଉଁ ମହାନଦୀ ରହିଛି, ମହାନଦୀକୁ ସିଧାସଳଖ ଭାବେ ଛଡ଼ାଯାଉଛି ଏବଂ ବ୍ୟାରେଜ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଖୋଲି ଦିଆଯାଇଛି। ତେଣୁ ବନ୍ୟା ଜଳକୁ ନିୟନ୍ତ୍ରଣ କରିବା ଛତିଶଗଡ଼ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ତେଣୁ ତାଙ୍କ ପାଖରେ ମଧ୍ୟ ଅନ୍ୟ ଉପାୟ କିଛି ନାହିଁ ଯଦି କହିବା, ସିଧାସଳଖ ଭାବରେ ସେଇ ବନ୍ୟା ଜଳକୁ ବର୍ତ୍ତମାନ ହୀରାକୁଦ ଭିତରକୁ ଛାଡ଼ି ଦିଆଯାଉଛି ଏବଂ ବାଧ୍ୟ କରାଯାଉଛି ଓଡ଼ିଶା ସରକାର କିମ୍ବା ହୀରାକୁଦ ପ୍ରଶାସନକୁ ମଧ୍ୟ ବାଧ୍ୟ କରାଯାଉଛି, ସେଠାକାର ଯେଉଁ ଇଞ୍ଜିନିୟରମାନଙ୍କୁ ବାଧ୍ୟ କରାଯାଉଛି, ତୁରନ୍ତ ଆହୁରି ଅଧିକ ସଂଖ୍ୟକ ଗେଟ୍ ଖୋଲନ୍ତୁ, ନହେଲେ ହୁଏତ ହୀରାକୁଦର ଯେଉଁ ପାଖ ଆଖ ଅଞ୍ଚଳ ରହିଛି ସେଠାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ନିଶ୍ଚିତ ଭାବରେ ବର୍ତ୍ତମାନ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେମିତି ବନ୍ୟା ଜଳକୁ ମ୍ୟାନେଜ କରିବେ, ଯେହେତୁ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି।